ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଓଡ଼ିଆ ଟିଭିକୁ ବହୁତ ବହୁତ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆଣି ଆସିଛି ଆପଣମାନଙ୍କ ପାଇଁ କିଛି ନୂଆ ଅପଡ଼େଟ୍। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅପଡ଼େଟ୍ଟିକୁ ପୁରା ଜାଣିବା ପାଇଁ। ଆଉ ସେବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ସବୁଦିନ ଏମିତିକା କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ହେଉଛି ପୁରୁଣା ଇତି ଆଉ ଇଏ ନୂଆ ଇତିଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ପୁରୁଣା ଇତି ମାନେ ନୀଲାକ୍ଷୀ ପାତ୍ର, ନୂଆ ଇତି ମାନେ ସିମରନଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ପୁରୁଣା ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ରଙ୍କ ଫ୍ୟାନ୍ସ ମାନେ ତ ବହୁତ ସାରା ପୋଷ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ କି ଆମ ପୁରୁଣା ଇତିଙ୍କୁ ଫେରେଇ ଆଣନ୍ତୁ। ହେଲେ ଏବେ କରାଯିବ କ'ଣ? ଆପଣମାନେ ତ ଜାଣିଛନ୍ତି, ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ରଙ୍କ ବଡ଼ ଭଉଣୀ ସିପ୍ରା ସୋସିଆଲ ମିଡ଼ିଆରେ ଲାଇଭ୍ ଆସିକି ଏହା କହିଛନ୍ତି ଯେ ନୀଲାକ୍ଷୀଙ୍କର ଦେହ ବହୁତ ଅସୁସ୍ଥ ଅଛି, ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି ଆଉ ତାଙ୍କ ପେଟରେ ଗୋଟେ ଷ୍ଟୋନ୍ ହେବା ସହିତ ତାଙ୍କୁ ପାଇଲ୍ସ ମଧ୍ୟ ହୋଇଛି, ଯାହାଫଳରେ କି ସେ ଆଉ କେବେ ବି ସିରିଏଲ୍ ଜଗତକୁ ଫେରିବେ ନାହିଁ। ଆଉ ଏହିଭଳି ପରିସ୍ଥିତିରେ ସିନ୍ଦୁରର ଅଧିକାର ସିରିଏଲର ଡାଇରେକ୍ଟର ହେମନ୍ତ କୁମାର ଜଣେ ନୂଆ ଅଭିନେତ୍ରୀ ମାନେ ସିମରନକୁ ଇତିଶ୍ରୀଙ୍କ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ସେ ମଧ୍ୟ ବହୁତ ଭଲ ଅଭିନୟ କରିପାରୁଛନ୍ତି, କିନ୍ତୁ ଓଡ଼ିଶାବାସୀମାନେ ନୀଲାକ୍ଷୀ ପାତ୍ର ମାନେ ଆମ ପୁରୁଣା ଇତିଙ୍କୁ ବହୁତ ମିସ୍ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଦେଖାଯାଉ ଆମ ଓଡ଼ିଶାବାସୀମାନେ ନୀଲାକ୍ଷୀ ପାତ୍ରଙ୍କ ଜାଗାରେ ସିମରନକୁ କେବେ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ସେବେ ଯାଏଁ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଆପଣଙ୍କୁ କେଉଁ ଇତି ବେଶୀ ପସନ୍ଦ, ପୁରୁଣା ଇତି ମାନେ ନୀଲାକ୍ଷୀ ପାତ୍ର ନା ନୂଆ ଇତି ସିମରନ? ତେବେ ଫ୍ରେଣ୍ଡସ୍, ତେବେ ଯାଏଁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି।